ଭାରତର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ତଥା ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଏକତା ଦିବସକୁ ପାଳୁଛି ସାରା ଦେଶ। ଏହି ଅବସରରେ ପାରାଦୀପ ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ସହିତ ଜାତୀୟ ଏକତା ଏବଂ ଜାତୀୟ ଐତିହ୍ୟକୁ ମନେ ପକାଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଲକ୍ ଥାନା ପୋଲିସ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଭାରତବର୍ଷର ଏକତା, ଅଖଣ୍ଡତା, ସାର୍ବଭୌମତା ଏବଂ ଗଣତାନ୍ତ୍ରିକତାକୁ ବଜାୟ ରଖିବା ପାଇଁ ତାଙ୍କର ଅଦମ୍ୟ ଚେଷ୍ଟା ଥିଲା। ସେ ସ୍ୱପ୍ନ ଦେଖୁଥିଲେ ଜାତିଗତ ନିର୍ବିଶେଷରେ ଭାରତର ଏକତା ପ୍ରତିଷ୍ଠା କରିବା ପାଇଁ। ମାତ୍ର ତାହାର ବ୍ୟତିକ୍ରମ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ତାହାକୁ ପୁନର୍ଜୀବିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିଶେଷ କରି ଏଥିରେ ପୋଲିସର ମୁଖ୍ୟ ଭୂମିକା ରହିବ ବୋଲି ଉପସ୍ଥିତ ବୁଦ୍ଧିଜୀବୀମାନେ ମତବ୍ୟକ୍ତରେ କହିଥିଲେ। ତେବେ ଏହାକୁ ଉଜ୍ଜୀବିତ କରି ରଖିବା ପାଇଁ ପାରାଦୀପ ଲକ୍ ଥାନା ପକ୍ଷରୁ ରନ୍ ଫର୍ ୟୁନିଟି ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ଯୁବକମାନଙ୍କ ସମେତ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀମାନେ ଯୋଗ ଦେଇଥିଲେ। ଏହି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଭୂତମୁଣ୍ଡାଇଠାରୁ ଆରମ୍ଭ ହୋଇ ପାରାଦୀପଗଡ଼ ନିକଟରେ ଶେଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।